ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ଶିକ୍ଷାର ଗୋଟେ ବହୁତ ବଡ଼ ଆଜି ଦିନରେ ପରିବର୍ତ୍ତନର ଆବଶ୍ୟକତା ହେଉଛି। ଆଉ ଏହାକୁ ଆଧାର କରି ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ବିଗତ ଦିନର ସରକାର ତାକୁ କୁଣ୍ଠାବୋଧ କଲେ ଏବଂ ସେ କାର୍ଯ୍ୟରେ ସେ ହାତକୁ ନେଲେ ନାହିଁ, ଏବଂ ଆମ ରାଜ୍ୟ ଆଜି ନୂତନ ଜାତୀୟ ଶିକ୍ଷାନୀତି ଏହାକୁ ଆପଣାଇ ନ ନେବା ଫଳରେ ଆଜି ପାଖାପାଖି 4 ବର୍ଷ ହୋଇଗଲାଣି, ଆମେ ବହୁତ ପଛରେ ଆଜି ରହିଯାଇଛନ୍ତି। ଆଜି ନୂଆ ଜାତୀୟ ଶିକ୍ଷାନୀତିକୁ ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରାଇବା ଏବଂ ଆମେ ଗୋଟିଏ ବହୁତ ବଡ଼ ସ୍ପିଡ଼ରେ ଯିବା ପାଇଁ ପଡ଼ିବ, ଯାହାକି କି 4 ବର୍ଷ ଭିତରେ ଅନେକ ରାଜ୍ୟ ଶିକ୍ଷା କ୍ଷେତ୍ରରେ ନୂଆ ଜାତୀୟ ଶିକ୍ଷାନୀତି ଆଡପ୍ଟ କରି ସେମାନେ ବହୁତ ଆଗକୁ ଚାଲି ଯାଇଛନ୍ତି। ଆଉ ସେଥିପାଇଁ ଆଜି ଯେହେତୁ ଓଡ଼ିଶାରେ ଏକ ଡବଲ ଇଞ୍ଜିନ୍ର ସରକାର ଅଛି, ଆଉ ଏ ଡବଲ ଇଞ୍ଜିନ୍ ସରକାରର ଉଦାହରଣ ଏଇଠି ଆପଣମାନେ ମଞ୍ଚରେ ଦେଖୁଛନ୍ତି। ଏଠି ସେଇ ଶିକ୍ଷାମନ୍ତ୍ରୀ, ଜାତୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆମ ସାଙ୍ଗରେ ଅଛନ୍ତି ଏବଂ ତା ସହିତ ମଧ୍ୟ ଏଠି ଆଜି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀମାନେ ଏଠି ଅଛନ୍ତି। ଏଭଳି ଡବଲ ଇଞ୍ଜିନ୍ ସରକାରରେ ଏ ଶିକ୍ଷା କ୍ଷେତ୍ରରେ ଯେଉଁ ଆଜି ଗୋଟେ ଗୁରୁଦାୟିତ୍ୱ ଅଛି, ଆଜି ନିଶ୍ଚିତ ଭାବରେ ଆପଣଙ୍କର ଇଏ ଦୁଇଗୁଣା ଅର୍ଥାତ୍ ଡବଲ ସ୍ପିଡ଼ରେ ଆମ ଶିକ୍ଷା ବିଭାଗ ଆଗକୁ ଦୌଡ଼ିବ, ଏ ପ୍ରକାରର ମୋର ନିଶ୍ଚିତ ଭାବରେ ବିଶ୍ୱାସ ଅଛି। ଆଉ ସେଇଥିପାଇଁ ଆଜି ମୁଁ ନିଶ୍ଚିତ ଭାବରେ ଆଜି ଆମ ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ ଏବଂ ଉଚ୍ଚଶିକ୍ଷା ବିଭାଗରେ, ଉଭୟ ବିଭାଗରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଜୀ ଯେଭଳି ଭାବରେ ଆଜି ଆମକୁ ଅନେକ ନୀତି ଏବଂ ସ୍କିମ୍ ଯୋଜନା ଆମ ଇଏ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶାରେ ଆମ ପିଲାମାନଙ୍କର ପାଇଁ ଲାଗୁ କରିବା ପାଇଁ ଆମକୁ ଯେଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି, ତାହା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ପ୍ରତିଫଳିତ ହେବ ଏବଂ ଆମ ଓଡ଼ିଶା ଆଗକୁ ନିଶ୍ଚିତ ଭାବରେ ଆଉ ସେ ଓଡ଼ିଶା ହେଇକି ରହିବ ନାହିଁ, ନୂଆ ଓଡ଼ିଶା ହିସାବରେ ପ୍ରତିଷ୍ଠା ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀଜୀ ମଧ୍ୟ ପିଏମ୍ ଉଷା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ, ଏହାକୁ ମଧ୍ୟ ଆରମ୍ଭ କରିଛନ୍ତି ଏବଂ ତା ସହିତ ମଧ୍ୟ ଜାତୀୟ ଶିକ୍ଷାନୀତିକୁ ପ୍ରଣୟନ କରିବା ପାଇଁ ଆଜି ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଆଶା କରିବି ଆଜିର ଏଭଳି ଏକ ମନୋଜ୍ଞ ପରିବେଶରେ ଏବଂ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଖୁସି ବ୍ୟକ୍ତ କରୁଛି ଯେ ଆପଣମାନେ ସମସ୍ତେ ଆଜି ବହୁତ ବଡ଼ ଗୁରୁଦାୟିତ୍ୱ ନେଇକି ନିଜର କର୍ମ ଜୀବନରେ ଆଜିଠାରୁ ଆପଣମାନେ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି। ଆପଣମାନେ ସମସ୍ତେ ଏଠି ଆପଣମାନଙ୍କର ଏ କର୍ମମୟ ଜୀବନ ସଫଳ ଜୀବନ ଭାବରେ ରୂପାନ୍ତରିତ ହେଉ। ସଫଳ ଶିକ୍ଷକତା ପାଇଁ ଆପଣମାନେ ନିଜର ଜଣେ ଜଣେ ଆଦର୍ଶ ଶିକ୍ଷକ ହିସାବରେ ଆପଣ ନିଜକୁ କାମ କରି ଚାଲନ୍ତୁ ଏବଂ ନିଜକୁ ଏକ ମଣିଷ ତିଆରି କାରଖାନାରେ ବ୍ରତୀ ହେଇକରି ସେବା କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଏ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାରେ 2036 ମସିହାରେ ହେବାକୁ ଥିବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନର ଅବସରରେ ଆପଣମାନଙ୍କର ସହାୟତାରେ ଓଡ଼ିଶା ହେଉ ଏକ ସମୃଦ୍ଧ ଓଡ଼ିଶା ଏବଂ ନୂଆ ଓଡ଼ିଶା ଏବଂ ବିକଶିତ ଓଡ଼ିଶା।
ଏବଂ ତାକୁ ଆଧାର କରିକିରି ଆଗାମୀ 2047 ମସିହାରେ ଯେତେବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମକୁ ଆହ୍ୱାନ ଦେଇଛନ୍ତି, ଭାରତ ଯେତେବେଳେ ବିକଶିତ ଭାରତ ହେବ 2047 ମସିହାରେ, ଭାରତର ପୂର୍ବୋଦୟକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ସହାୟତାରେ ଏ ଭାରତବର୍ଷର ବିକାଶର ରେଳରେ ଓଡ଼ିଶା ହେବ ପ୍ରଥମ ବଗି ଏବଂ ତାହାର ଭାଗିଦାରୀ ହେବେ ଆପଣମାନେ ସମସ୍ତେ। ଆପଣମାନଙ୍କର ସମସ୍ତଙ୍କର ସର୍ବମଙ୍ଗଳ କାମନା କରିକିରି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଆପଣମାନଙ୍କର କର୍ମମୟ ଜୀବନରେ ଆପଣମାନେ ବ୍ରତୀ ହୋଇ କାଲିଠାରୁ କାମ ଆରମ୍ଭ କରନ୍ତୁ। ମୋର ବକ୍ତବ୍ୟ ଏତିକିରେ ଶେଷ କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ। ଜୟ ହିନ୍ଦ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ସଶକ୍ତ ଶବ୍ଦ ନିଶ୍ଚିତ ଭାବରେ ଆମ ନବନିଯୁକ୍ତମାନଙ୍କୁ ପ୍ରେରିତ କରିଛି। ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ପାଇଁ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ଅନନ୍ୟା ଦାସ ମହୋଦୟଙ୍କୁ ଅନୁରୋଧ କରିବି।
ଧନ୍ୟବାଦ। ସମସ୍ତଙ୍କୁ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବ ମହୋଦୟ, ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ମହୋଦୟ, ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଧନ୍ୟବାଦ ଜଣାଉଛି ମଞ୍ଚସ୍ଥ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଶ୍ରୀମତୀ ଶାଲିନୀ ପଣ୍ଡିତ ମହୋଦୟଙ୍କୁ। ଆପଣ ସମସ୍ତଙ୍କର ଉପସ୍ଥିତି ଆଉ ଦିଗ୍ଦର୍ଶନରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଲା। ଏଠାରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀଗଣ, ସମ୍ମାନୀୟ ଅତିଥି ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଉଛି। ସର୍ବଶେଷରେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଯୁକ୍ତି ପାଇଥିବା ସମସ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶେଷ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀମତୀ ଦାସ। ଏଥିସହିତ ଆମେ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ସମାପ୍ତ ଘୋଷଣା କରୁଛୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।